ସରିଲା ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ମାଓ ବିରୋଧୀ ଅପରେସନ। ଗତ 2 ଦିନ ତଳେ ଆରମ୍ଭ ହୋଇଥିଲା ଅପରେସନ। ମାଓ ଶିବିର ଥିବା ସୂଚନା ପାଇ ପୋଲିସ କମ୍ବିଂ ଅପରେସନ ଚଳାଇଥିଲା। ଅପରେସନରେ ଏସ୍ଓଜି, ବିଏସ୍ଏଫ୍, ଡିଭିଏଫ୍ ସହ ଆନ୍ଧ୍ର ପୋଲିସ ନିୟୋଜିତ ହୋଇଥିଲେ। ଏହି ମାଓ ଶିବିରରେ 20ରୁ 25 ଜଣ ମାଓବାଦୀ ଥିଲେ। ଏହି ଗୁଳି ବିନିମୟ ବେଳେ ଅରୁଣା ଓ ଜଗନ ପରି ମାଓ ନେତା ଖସି ଯାଇଥିବା ସୂଚନା ମିଳିଛି। ଗୁଣା ମାମୁଡ଼ି ଜଙ୍ଗଲରେ ଚାଲିଥିଲା ମାଓ ଶିବିର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ମାଓ ବିରୋଧୀ ଅପରେସନ ସରିଛି, କ'ଣ ସବୁ ତଥ୍ୟ ମିଳିପାରିଛି ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯୋଉ ସ୍ୱାଭିମାନ ଅଞ୍ଚଳରେ ବଡ ଧରଣର ଏକ ଅପରେସନ ଚାଲିଥିଲା ତାହା ଶେଷ ହୋଇଛି। ପ୍ରାୟ 2 ଦିନ ଧରି ଅପରେସନ ଥିଲା। ଆନ୍ଧ୍ର ସହିତ ଜଏଣ୍ଟ ଅପରେସନ ଥିଲା। ବିଏସ୍ଏଫ, ଏସ୍ଓଜି, ଡିଭିଏଫ ଏବଂ ଆନ୍ଧ୍ରର ଏକ ଟିମ୍ ମିଳିତ ଅପରେସନ କରିଥିଲେ। କାରଣ ଗୁଣା ମାମୁଡି ଯୋଉ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଏକ ବଡ ଧରଣର ମାଓ ଶିବିର ଥିବାର ସୂଚନା ପାଇଥିଲେ ଏବଂ ଯୋଜନାବଦ୍ଧ ଭାବେ ଏକ ଅପରେସନ ଲଞ୍ଚ କରାଯାଇଥିଲା। କିନ୍ତୁ ଅପରେସନରେ ପୋଲିସକୁ ସେତେଟା ସଫଳତା ମିଳିନଥିଲେ ମଧ୍ୟ ଏକ ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି। ଯାହା ଦେଖିପାରୁଥିବେ ଭିଜୁଆଲରେ, ମାଓବାଦୀଙ୍କର ଅନେକ ବିସ୍ଫୋରକ ସାମଗ୍ରୀ, ତାଙ୍କ ଡ୍ରେସ, ତାଙ୍କ ଲିଟରେଚର ଏବଂ ତାଙ୍କର class radio, kit bag, landmine, ମାଓଇଷ୍ଟର uniform ମଧ୍ୟ 11 ପିସ୍ ଏବଂ ଜୀବନ୍ତ ଗୁଳି ମଧ୍ୟ 11ଟି ଜବତ କରିଛନ୍ତି ମାଓ କ୍ୟାମ୍ପରୁ ଏବଂ ଅନେକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନିଶ୍ଚିତ ଭାବରେ ଏଇ ସବୁ ସାମଗ୍ରୀକୁ ଦେଖିଲେ ଯାହା ଅନୁମାନ କରି ହଉଛି, ଯାହା ଏସପି ମଧ୍ୟ ସୂଚନା ଦଉଥିଲେ, 20ରୁ 25 ଜଣ ମାଓବାଦୀ ଥିଲେ। ଜଗନ ଏବଂ ଅରୁଣ ନେତୃତ୍ୱରେ ଏକ ତାଙ୍କର ଶିବିର ଚାଲିଥିଲା, ବୈଠକ ଚାଲିଥିଲା। ସେମାନେ କୌଣସି ଯୋଜନାବଦ୍ଧ ଯୋଜନା କରିବା ପାଇଁ ହୁଏତ ଏଭଳି କରିଥାଏ ବା ଏଇ କ୍ୟାମ୍ପ କରିଥିଲେ। କିନ୍ତୁ ଯାହା ପୋଲିସକୁ ସେତେଟା ସଫଳତା ମିଳିନଥିଲେ ମଧ୍ୟ ମାଓ କ୍ୟାମ୍ପକୁ ପୋଲିସ ଧ୍ୱଂସ କରିବା ସକ୍ଷମ ହୋଇଛି। ଏବେ ମଧ୍ୟ ସେ ଅଞ୍ଚଳରେ ପୋଲିସ ନଜର ରହିଛି, କାରଣ କିଛି ଦିନ ହବ ସେ ଅଞ୍ଚଳରେ ମାଓ ଗତିବିଧି ବଢିଛି। ଆମେ ଦେଖିପାରୁଥିବେ, ଗୋଟେ 2 ସପ୍ତାହ ହବ ପ୍ରତ୍ୟେକ ଦିନ ମାଓ ହିଂସା ଘଟୁଛି। ମାଓବାଦୀ ସେମାନେ ସ୍ଥିତି ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଏସବୁ ନଜର ରଖିଛି ପୋଲିସ ଏବଂ ବାରମ୍ବାର ପୋଲିସ ମଧ୍ୟ ଅପରେସନ କରୁଛି। କିନ୍ତୁ ବର୍ତ୍ତମାନ ସେଭଳି ସଫଳତା ପାଇନଥିଲେ ମଧ୍ୟ ମାଓବାଦୀଙ୍କ ଯୋଉ ଲୋକ ସମର୍ଥନ ହଟୁଛି ଏବଂ ପ୍ରଶାସନ ଏବଂ ପୋଲିସ ପାଖରେ ଲୋକ ସମର୍ଥନ ବଢୁଛି, ଯାହା ଏବଂ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ବଢୁଛି, ଯାହା ମାଓବାଦୀଙ୍କୁ ଶକ୍ତ ଧକ୍କା ଲାଗିଛି। ସେମାନେ ନିଜର ସ୍ଥିତି ଜାହିର କରିବା ପାଇଁ ସେ ଅଭୟ ଇଲାକା ଯୋଉ ସ୍ୱାଭିମାନ ଅଞ୍ଚଳ ଥିଲା, ସେ ନିଜର ସ୍ଥିତି ଜାହିର କରିବା ପାଇଁ ସେମାନେ ବର୍ତ୍ତମାନ ଗୋଟିଏ ପରେ ଗୋଟେ ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରୁଛନ୍ତି, ଯାହାକି ଗତକାଲି ଯୋଉ ଅପରେସନରେ ନିଶ୍ଚିତ ଭାବରେ ତା ପଣ୍ଡ ହୋଇଛି। ସୁପ୍ରିୟା।
ତ ଆପଣ ଯାହା କହୁଛନ୍ତି ଜିତେନ୍ଦ୍ର ଯେ ବେଶୀ ସଫଳତା ମିଳିପାରିନଥିଲେ ମଧ୍ୟ ପୋଲିସକୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ମାଓବାଦୀମାନେ ସେଠାରେ ରହିଥିଲେ, 20ରୁ 25 ଜଣ ମାଓବାଦୀ କୁହାଯାଉଛି, ବର୍ତ୍ତମାନ ସମୟରେ ଦୁଇ ଜଣ ମୁଖ୍ୟ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ଖସି ଯାଇଛନ୍ତି ପୋଲିସ ହାତରୁ।
ହଁ, ଯାହା ଏସପି ସୂଚନା ଦେଇଥିଲେ, ଅରୁଣ ଏବଂ ଜଗନ ଯୋଉମାନେ ଆନ୍ଧ୍ର ଟିମ୍ର ଜଣେ ଲିଡର, ତା ସହିତ ଓଡିଶା ଜଣେ ଟିମ୍ ଲିଡର, ଦୁଇ ଜଣ ସେଠି ନେତୃତ୍ୱ ନେଇଥିଲେ, ତା ସହିତ ଅନ୍ୟ ମାଓବାଦୀ। ଏଥିରୁ ଯାହା ଜଣା ପଡୁଛି, ଆନ୍ଧ୍ର ଟିମ୍ ଏବଂ ଓଡିଶା ଟିମ୍ ମିଳିତ ଭାବେ ସେଠି ଶିବିର କରୁଥିଲେ। ନିଶ୍ଚିତ ଭାବରେ କୌଣସି ଯୋଜନା ଘଟାଇଥାନ୍ତେ, ହିଂସାକାଣ୍ଡ ଘଟାଇଥାନ୍ତେ ବା ପୋଲିସକୁ ଟାର୍ଗେଟ କରିଥାନ୍ତେ, ସେ ତାହା ଯୋଜନା କରୁଛି। କିନ୍ତୁ ଯେତେବେଳେ ପ୍ରଥମେ ସେ ଟିମ୍ ଯାଇଥିଲା, ପୋଲିସ ଟିମ୍, ସେତେବେଳେ ମାଓବାଦୀଙ୍କ ସେଣ୍ଟ୍ରି ପୋଲିସ ଉପରେ ନଜର ପଡିଯାଇଥିଲା ଏବଂ ଗୁଳି ବିନିମୟ ହୋଇଥିଲା। ସେ ସମୟରେ ଏମାନେ ସହଜରେ ଖସି ପଳାଇଥିଲେ। କିନ୍ତୁ ଯୋଉ ବର୍ତ୍ତମାନ ପୋଲିସ ନଜର ରଖି ଯୋଉମାନେ ଆସିଥିଲେ ଏବଂ ଶିବିରରେ କଣ ପ୍ରକୃତ ସେମାନେ ଉଦ୍ଦେଶ୍ୟ ଥିଲା, ତାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ପଚରାଉଚରା ପୋଲିସ କରୁଛି। ତା ସହିତ ଅପରେସନକୁ ଆଗାମୀ ଜୋରସୋର କରାଯିବ ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ସହ କିଭଳି ମାଓ ଦମନ ସେ ନେଇ ମଧ୍ୟ ପୋଲିସ ଆଗାମୀ ଦିନରେ ରଣନୀତି ପ୍ରସ୍ତୁତ କରୁଛି। ସୁପ୍ରିୟା।
ଜିତେନ୍ଦ୍ର, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପୁରା ଅପରେସନ କିଭଳି ଭାବରେ ଚାଲିଥିଲା ଏବଂ ଏ ମାଓ ଶିବିର କିଭଳି ଭାବରେ ଠାବ ହୋଇଥିଲା, ତାପରେ କ'ଣ ଘଟିଥିଲା ଏବଂ ଏବେ ଆପଣ ଯାହା କହୁଛନ୍ତି ଯେ ପୋଲିସ ଏବେ ବି ନଜର ରଖିଛି ସ୍ଥାନୀୟ ଅଞ୍ଚଳରେ।
ହଁ, ଦେଖନ୍ତୁ, ସେଇ ଜୁମଡାଙ୍ଗ ଆଉ ଗୁଣାମାମୁଡି ସେ ଅଞ୍ଚଳରେ ଶିବିର ଥିବାର ସୂଚନା ମାଲକାନଗିରି ପୋଲିସ ପାଖରେ ପହଞ୍ଚିଥିଲା। ତାପରେ ପୋଲିସ ବ୍ଲୁ ପ୍ରିଣ୍ଟ କରିଥିଲା। ଗତ ସୋମବାର ଦିନ ରାତିରେ ଏସ୍ଓଜି, ଡିଭିଏଫ, ବିଏସ୍ଏଫ ସହିତ ଆନ୍ଧ୍ରର ଜଏଣ୍ଟ ଅପରେସନକୁ ଲଞ୍ଚ କରାଯାଇଥିଲା। ସୋମବାର ରାତିରେ ଟିମ୍ ଅପରେସନକୁ ଯାଇଥିଲେ ଏବଂ ମଙ୍ଗଳବାର ଦିନ ଭୋରୁ ଭୋରୁ ଏ ଟିମ୍ ମାଓ କ୍ୟାମ୍ପ ନିକଟରେ ପହଞ୍ଚିଲା। ଏହି ସମୟରେ ମାଓ କ୍ୟାମ୍ପରେ ଯୋଉ ସେଣ୍ଟ୍ରି ଥିଲା, ସେ ସେଣ୍ଟ୍ରି ପୋଲିସ ଉପରେ ଗୁଳି ଚଳାଇଥିଲା। ତାପରେ ଉଭୟ ପକ୍ଷରୁ 3ରୁ 4 ଘଣ୍ଟା ଗୁଳି ବିନିମୟ ହୋଇଥିଲା। 3-4 ଘଣ୍ଟା ଗୁଳି ବିନିମୟରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ତାପରେ ଗତକାଲି ଟିମ୍ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲା। ସର୍ଚ୍ଚ ଅପରେସନ ସମୟରେ ଏସବୁ ସାମଗ୍ରୀ ସେ ଜବତ କରିଛି ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରି ଗତକାଲି ରାତିରେ ହିଁ ଟିମ୍ଟି ଫେରିଛି। 2 ଦିନର ଅପରେସନ ଥିଲା ଏବଂ ମିଳିତ ଅପରେସନ ଥିଲା। ସେତେବେଟା ସଫଳତା ନ ମିଳିଲେ ମଧ୍ୟ ମାଓବାଦୀଙ୍କ କ୍ୟାମ୍ପ ଧ୍ୱଂସ ହୋଇଛି। ତାଙ୍କର ଯୋଉ ଏକ୍ସପ୍ଲୋସିଭ ଜିନିଷ ମିଳିଛି, ଲ୍ୟାଣ୍ଡମାଇନ୍ ମିଳିଛି, ଦେଖିପାରୁଥିବେ ଟିଫିନ ବାକ୍ସ ଗୁଡ଼ିକ ରହିଛି, ଟିଫିନ ବୋମା,
ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଆପଣ ଯାହା କହୁଛନ୍ତି ଯେ ମାଓ ସାମଗ୍ରୀ ଜବତ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।